ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ, ଅହେତୁକ ତୈଳଦର ବୃଦ୍ଧିକୁ ବିରୋଧ କରି ବିଜେଡି ବିଧାନସଭାରେ ପ୍ରସଙ୍ଗ ଉଠାଇ ହୋହଲ୍ଲା କରିବା ସହ ରାଜରାସ୍ତାକୁ ଓହ୍ଲାଇଛି। ଦଳର ସମସ୍ତ ବିଧାୟକ ବିଧାନସଭାର ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଛନ୍ତି। ବିଧାୟକ ସନ୍ଦେଶ ଦାସ ବର୍ମା, ରୋହିତ ପୂଜାରୀ, ଆକାଶ ଦାସ ନାୟକଙ୍କ ସମେତ ଏହି ଶୋଭାଯାତ୍ରାରେ ବହୁ ମହିଳା ନେତା ଓ କର୍ମୀ ଯୋଗ ଦେଇଥିଲେ। ବିଧାନସଭାରୁ ବାହାରିଥିବା ଏହି ଶୋଭାଯାତ୍ରା ରାମ ମନ୍ଦିର ଯାଏ ଯାଇଥିଲା। ଏଥିସହ ପେଟ୍ରୋଲ ପମ୍ପ ଆଗରେ ବିଜେଡି ବିଧାୟକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ନାରାବାଜି କରିବା ସହ ତୈଳଦର ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବୋଝ ହୋଇଥିବାରୁ ତୁରନ୍ତ ଦର ହ୍ରାସ କରିବାକୁ ଦାବି କରାଯାଇଛି।
ଡିଜେଲ ପେଟ୍ରୋଲର ଯେଉଁଭଳି ଭାବରେ ଦର ବୃଦ୍ଧି ଘଟିଛି, ତାକୁ ଆମେ ଆଜି ପ୍ରତିବାଦ କରୁଛୁ ଏବଂ ଏ ଲଢ଼େଇ ରାଜରାସ୍ତାରେ ଚାଲିବ, ଓଡ଼ିଶାର ଗଳିକନ୍ଦିରେ ଚାଲିବ, ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ପ୍ରତ୍ୟାହାର ନ କରି। 3 ଦିନ ଧରି ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଛି। ଆଜିଠାରୁ ଏ ଆନ୍ଦୋଳନ ଆହୁରି ବ୍ୟାପକ କରିବୁ ଯଦି କେନ୍ଦ୍ର ସରକାର ତୈଳ ଦର ବୃଦ୍ଧି ନିୟନ୍ତ୍ରଣ ନ କରନ୍ତି।
ଭାଟ ଅନ୍ୟ ରାଜ୍ୟ ତୁଳନାରେ ବହୁତ କମରେ ଅଛି। ବିଗତ ଦିନରେ ଭାଟ କମ୍ ବି କରାହେଇଛି, କିନ୍ତୁ ସେଟା କଥା ପଡ଼ିନାହିଁ। କଥା ହେଲା, ଯେଉଁ ୟୁପିଏ ସରକାର ଯେତିକି ଦର କମ୍ କରୁଥିଲେ ସେ ସମୟରେ, ଏବଂ ସେ ସମୟରେ ବିଜେପି ଦଳ ମୁଖ୍ୟ ଆନ୍ଦୋଳନର ନେତୃତ୍ୱ ନେଉଥିଲା, କିନ୍ତୁ ଆଜି ଦିନରେ ସେମାନେ ସରକାର ଆସିଲା ପରେ ଧାରାବାହିକ ଭାବରେ ଯେଉଁ ତେଲ ଏବଂ ଡିଜେଲର ଦର ବୃଦ୍ଧି ହେଉଛି, ତା ଦ୍ୱାରା ଆଜି ଦେଶବାସୀ ପୁରା ଗୋଟେ ପ୍ରକାର ପୁରା ହନ୍ତସନ୍ତ ହେଇଗଲେଣି।
ଆମେ ପ୍ରତିବାଦକୁ ଗାଁ ଗହଳିକୁ ନେବୁ, ପ୍ରତି ଅଞ୍ଚଳକୁ ନେବୁ। ଯେଉଁଭଳି ଭାବରେ କେନ୍ଦ୍ର ସରକାର ଲଗାତାର ତେଲ ଦର ବଢ଼େଇ ଚାଲିଛନ୍ତି, ଖାଉଟିଙ୍କ ଉପରେ କୋରଡ଼ି ମାଡ଼ କରୁଛନ୍ତି, ସେ ପ୍ରତିବାଦରେ, ଅନ୍ୟାୟ ପ୍ରତିବାଦରେ ଆମେ ଚରମ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନେଇକି ଯିବୁ।
ସମସ୍ତେ ସବୁ ରାଜ୍ୟ ସରକାର ଗୁଡ଼ିକ କେନ୍ଦ୍ର ସରକାରଙ୍କର ଅର୍ଥନୈତିକ ବିଭାଗ ତାର ମେମ୍ବର। ପେଟ୍ରୋଲିୟମ ମନ୍ତ୍ରୀ ଭାବେ ମୋର ସ୍ପଷ୍ଟ ଆଉ ପ୍ରଥମ ଦିନରୁ ମତ, ଯେ ପର୍ଯ୍ୟନ୍ତ, କାରଣ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ୟା ଦ୍ୱାରା 15,000 କୋଟି ଟଙ୍କା ବାର୍ଷିକ କ୍ଷତି ସହୁଛି। କାରଣ ଆମେ ଜିଏସଟି ଦଉଛୁ, ରିଫାଇନାରୀ, ପାଇପ୍ ଲାଇନ୍, ପେଟ୍ରୋଲ ପମ୍ପର ନିର୍ମାଣରେ ଆମକୁ ଜିଏସଟି ଦେବା ପାଇଁ ପଡୁଛି, କିନ୍ତୁ ସେ ଜିଏସଟିର ଇମ୍ପ୍ୟୁଟ୍ କ୍ରେଡିଟ୍ ଆମକୁ ଫେରି ପାଉନାହୁଁ ଆମେ, ଯେହେତୁ ଆମର ଫିନିଶ ଗୁଡଟି ଜିଏସଟି ଭିତରେ ନଥିବା କାରଣରୁ 15,000 କୋଟି ଟଙ୍କା ଆମ ଇଣ୍ଡଷ୍ଟ୍ରି ଏହାର କ୍ଷତି ସହୁଛି।